ହାଇ ଏଭ୍ରିୱାନ୍, କେମିତି ଅଛି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଆଜିର ଟାସ୍କ ହେଉଛି, ଯିବି ଟିକେ ଚୁଟି କଟାକଟି କରିଦେବି। ଆଣ୍ଡ କରିଦେଇକି ଏପର୍ଯ୍ୟନ୍ତ ମୁଁ ସକାଳୁ ଖାଇନି। ଯାଇଥିଲି, ଆଜି ତ ସଣ୍ଡେ, ୱାର୍କ କ୍ଲୋଜ୍ ଅଛି ଆମର। ତ ଯିବା ଟିକେ ଜଳଖିଆ କରିଦେବା, ଜଳଖିଆ କରିଦେଇକି ଚୁଟି କାଟିଦେବି। ଆଣ୍ଡ ହେୟାର କଟିଂ କରିସାରିଲା ପରେ ନ୍ୟୁ ଲୁକ୍ ଟିକେ ହେଇଯିବ, ଚୁଟି ଗୁଡ଼ା ବଢ଼ିଗଲାଣି। ଆଣ୍ଡ ହେଇସାରିଲା ପରେ ଘରକୁ ଯିବା। ତ ଆଜି ମୁଁ ଘରକୁ ଯାଇପାରିବିନି, ତ କାଲି ହିଁ ଘରକୁ ଯିବି। ତ ମେନ୍ କଥା ହେଉଛି, ଆଜି ଆମର ଜିନିଷପତ୍ର କିଛି ଘର ପାଇଁ କିଣାକିଣି ହେବ। କିଣାକିଣି ହେଇସାରିଲା ପରେ ତ କାଲି ହିଁ ଘରକୁ ଯିବି। ଘରେ ଗଲେ ଘରେ ଟିକେ କାମ ଅଛି ଆଣ୍ଡ ଘର ଟିକେ ଅସୁବିଧା ହେଇଛି, ଯିବି ସଲ୍ଭ କରିଦେଇକି ଆସିବି। ଭୁସ୍କିନି ଯିବି, ଭୁସ୍କିନି ଆସିବି। ତ ଭୁସ୍କିନି ଯିବି, ଭୁସ୍କିନି ଆସିବି ନ ତ 7 ଡେଜ୍ କି 10 ଡେଜ୍ ଖଣ୍ଡେ ପାଖାପାଖି ରହିବି। ତ ରହିକି ଆମ ଘରେ ଟିକେ ବୁଲାବୁଲି ହେବ, ଘର ଟିକେ କାମ ଅଛି, ଘର କାମ ହେବ। ତ ଘରେ ଗଲେ ଏ ବ୍ଲଗ୍ଟା ଦେଖେଇବି।
2 hours later.
Final guys, ମୁଁ ଚୁଟି କଟାକଟି କରିଦେଲି, ଷ୍ଟାଇଲଟା ଭଲ ହେଇଛି। ଆଣ୍ଡ କାଟେଇକି ଘରକୁ ଯିବି ଆଣ୍ଡ ଘରେ ରିଆକ୍ସନ୍ ଦେଖିବି, ଚୁଟି କଟା ରିଆକ୍ସନ୍। ତ ମୁଁ ଯେତେବେଳେ ଚୁଟି କାଟି ଯାଇଥିଲି, ସେତେବେଳେ ମାନେ ଗୋଟେ ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିଥିଲା। ଆଣ୍ଡ ୱେଟ୍ କରିକି ମୁଁ ଚୁଟି କାଟିକି ଆସିଥିଲି।
କଲ ଗାଁକୁ ଯିବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଣ୍ଡ ଏଥିରୁ ଗୋଟେ ଚକୋଲେଟ୍ ନେଇଯାଉଛି।
ଆଣ୍ଡ ଆଣ୍ଟି ନା।
ଚକୋଲେଟ୍ ଗୋଟେ ନେଇକି ଏମିତି ଶୁକେଇବେ।
ଆଉ ଫେରିଲା ବେଳେ କାନ କୋଳି କଣ୍ଟା ଦିଟା ନେଇକି ଆସି।
ଏ ଖାଇଦେବେ।
କାନର କ'ଣ ଗେଣ୍ଡା ଗଞ୍ଜି ଦେଇଛୁ ନା ବାଉଁଶ କାଠି?
ଆମର କାନ ଖରାପ ହବନି ବୋଲିକି।
ହଗିସ୍ ପେଡ଼ା।
ନା, କାନ ଖରାପ ହବନି ବୋଲି ଯୋଉ ଲଗାନ୍ତିନି ଛୋଟ ଛୋଟ ତୁଳା, ମୁଁ ତୁଳା ଦିଟା ଲଗେଇଛି ଆ।
ଗାଁକୁ ଗଲେ ଆଉ ଲାଟିନ୍ର ଝାଡ଼ା ପାରିବୁନି, ନଈ ବନ୍ଧ ପାଇଁ।
ଏ ସତ।
ନେ।
ରୁହ।
ଭାଲେଣ୍ଟାଇନ୍ ଡେ ପାଇଁ ଗାଁକୁ ପଳଉଛି ଚକୋଲେଟ୍ ନେଇ, କିଟକାଟ।
ନାଇଁ, ଚକୋଲେଟ୍ ମୁଁ ଜଣଙ୍କ ପାଇଁ ନଉଛି, କିନ୍ତୁ କାହା ପାଇଁ କହିବିନି କି କୌଣସି ଝିଅ ପାଇଁ ବି ନୁହଁ।
ତା ଜେଜେମା ପାଇଁ, ତା ବୁଢ଼ୀ ମା ତାର ଗାର୍ଲଫ୍ରେଣ୍ଡ। ବୁଢ଼ୀ ମା କହିଦେବୁ, "I love you too too."
ବଟା ନେବିନି, ଛୋଟିଆଟା ନେବି।
ହଁ।
ଛୋଟିଆଟା ନେଲେ ପଇସା ବଞ୍ଚିବ।
ପଇସା ବଞ୍ଚିବ। ମଉସା, କୁଆଡ଼େ ଯାଉଛ? ସୁରଟ?
ସୁରଟ ଯାଉଛି।
ଆସିଲା ବେଳେ କପଡ଼ା ଆଣିଥିବ।
ହଁ, ହଉ, ଠିକ ଅଛି, ତମେ ନେଇ ଆସିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and
high friend, କାଲି ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଗଲିଣି। ଆଣ୍ଡ ଘରେ ପହଞ୍ଚିଗଲି, କାଲି ନାଇଟ୍ରେ ଆସିକି ପହଞ୍ଚିଥିଲି, କିନ୍ତୁ ନାଇଟ୍ରେ ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି, କିନ୍ତୁ ଏବେ ଡେରେ କରୁଛି। ଆଣ୍ଡ ଏବେ ଆସି ଦେଖନ୍ତୁ, ମା ମୋ ପାଇଁ ରୋଷେଇ ବସେଇଛି ଭାତ, ପାଟିରୁ ଧୂଆଁ ବାହାରୁଛି ମୋ ପାଟିରୁ। ତ ସକାଳୁ ସକାଳୁ ଚା ପିଆ ହେଇଗଲାଣି, ମାନେ ଫ୍ରେଶ୍ ବି ହେଇସାରିଲିଣି ମୁଁ। ତ ମା ରୋଷେଇ କରି ଚାଲନ୍ତୁ ଦେଖେଇବି। ଜେଜେମା ଉଠିଗଲେ, ଜେଜେମା କହିଲେ, "କାହିଁ ଆସୁଥିଲୁ, ସିଆଡ଼େ ତ ରହିଯାଇଥାନ୍ତୁ।" ତ ଆସ, ଜେଜେମା ଉଠିନାହାନ୍ତି, ଜେଜେମା ଉଠି ସାରିଲା ପରେ ମୁଁ ଦେଖେଇବି ଭିଡ଼ିଓରେ। ଆଜି ଫାଇନାଲି ଘର ବ୍ଲଗିଂ ଗୋଟେ ହେଇଯିବ ମୋର।
ହଁ, 2 ଜଣ ଯାକ ରହିକି ଆଇଲନି। ତୁ ହେଇଟା କିଆ ଆଣିଥିଲୁ? କୋଉଥିପାଇଁ ଆଣିଛୁ ନାଟ କରିବାକୁ? ଯା, ସମସ୍ତଙ୍କୁ ଡାକି ଆଣିକି ଦେଖା। ତୁ ତ ହେଇଆଡ଼େ କାଲି ରହିଲ, 2 ଜଣ ଯାକ ଆଇଲନି, ଆଉ କ'ଣ କହିବି?
ଫାଇନାଲ୍ ଗାଇଜ୍, ଆସି ମୁଁ ଏଠି ଠିଆ ହେଇଯାଇଛି, ଖାଇବା ରେଡ଼ି ହେଇଗଲାଣି, ଯିବି ଏବେ ଖାଇବି ମା ହାତ ରନ୍ଧା ଖାଇବା। ତ ମା କ'ଣ କହିବ ଦେଖନ୍ତୁ, ମା ମୁଁ ଦେଖେଇ ଦେଉଛି ରେକର୍ଡ଼ିଂରେ, ମା କ'ଣ କହିବ। ମା କହୁଛି ମୋତେ, ଜିଓ ସଇଲା, ତୋ ନେଟ୍ ସଇଲା, ତୋ ନେଟ୍ରେ ସଇଲା, ଆଇଲୁ ଘରକୁ, ନହେଲେ ଆସୁନଥିଲୁ। ତ ମୁଁ ସେଗୁଡ଼ା ଦେଖେଇ ଦେଉଛି ଆପଣମାନଙ୍କୁ।
ଜିଓ ନେଟ୍ ସଇଲା, ତୁ ଆସିଲୁ ଘରକୁ, ଆସୁନଥିଲୁ। ଆଉ କ'ଣ କହିବି?
ଏ ଦୁଇ ଜଣ ହେଉଛନ୍ତି ଆମ ଘରର ବଡ଼ିଗାର୍ଡ଼। ଆଣି ରାତିରେ ଏଇଠି ଶୁଅନ୍ତି ଖାଲି ଖାଇକି। ବୋପା କିଏ ହାଇରେ ଖାଇକି ଏଠି ସକାଳୁ ଖାଇସାରିଲେଣି ପଖାଳ ଭାତ।
ଲାଗିଲେ ଫାଇଟିଂ। ଏତେ ବୁଢ଼ୀ ଲୋକ ହେଇକି ବଡ଼ ମା ଝାଡ଼ୁ ମାରୁଛନ୍ତି, ଦେଖନ୍ତୁ, ଦେଖିଛି ଝାଡ଼ୁ ମାରିବା ଭିଡ଼ିଓ। ଆଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ଘର ବଡ଼ ମା ରଖନ୍ତି। କେବେ ହେଲେ ଘର ସଦାବେଳେ ପଚରା ରଖନ୍ତିନି କି ଅଳନ୍ଧୁ ଫଳନ୍ଧୁ କିଛି ରଖନ୍ତିନି। ଆଣ୍ଡ ଏବେ ବଡ଼ମା ଅଛନ୍ତି, ଚାଲନ୍ତୁ ବଡ଼ମା ବିଷୟରେ ଲାଗିବା। ଆଣ୍ଡ ବଡ଼ମା କ'ଣ କହୁଛି ଜାଣିବା। ବଡ଼ମା ମୋ ବାହାଘର ବିଷୟରେ କହୁଥିଲା, ଜୀବନ ଆସି ନାକ ଦଣ୍ଡରେ ପହଞ୍ଚିଲାଣି, କିନ୍ତୁ କେବେ ବାହା ହବୁ କହ? ତ ମୁଁ କହିଲି ହଁ ହବ ଆଉ। ଏଇଟା ରେକର୍ଡିଂ ହବ ତୋର।
ହଁ। ରେକର୍ଡିଂ?
ହଁ।
ହଁ, ତୋ ବୋହୁ ଆଇଲେ କରିବୁ। ଭଗବାନ କୋଉଆଡ଼େ ବୁଝନ୍ତା, କରିଦେଲେ ଯାଆନ୍ତା। ଜୀବନ ଆସି ନାକ ଦଣ୍ଡିରେ ପାଇଲାଣି।
ହବ, କାହିଁ ବ୍ୟସ୍ତ ହଉଛୁ ବଡ଼ମା? ହୁଁ।
ମୋର ଇଆଡ଼େ କାହିଁ ଆସିବ ଭୋତା କରିବା ଆଇଲେ ସିଆଡ଼େ ମୁଣ୍ଡିଆ ଉପରେ ଗୋଟେ ହେଇଛନ୍ତି, ଦେଖିବୁ ଟିକେ।
ଯିବା, ମୁଣ୍ଡିଆ ଉପରକୁ ଯିବାକୁ ପଡ଼ିବ ଆଉ।
କିଛି ନାହିଁ, ଆମରି ବାଇରେ ଛିଡ଼ା ହେଇଗଲେ ତ ପଲ ପଲ ହେଇକି ଆଉଛନ୍ତି। ଆଉ କିଛି ନାହିଁ।
କିଏ?
ଏ କୁକୁର ଛୁଆ ପଲ ଆଣିକିରି କାଣି ନୁହଁ, ପାଞ୍ଚଟା ଛୁଆ କି ଚାରିଟା ଛୁଆ ଜନ୍ମ କରିଥିଲା। ସେଗୁଡ଼ା ମରି ମରିକିଆ ଗୋଟାଏ ଅଛି, ଗୋଟାଏ ଅଛି ଯେ ଏତିକି ବଡ଼ ହେଇକିରି ହୁଣ୍ଡାଳିଆ ହେଇକି ତାକୁ ଇଏ ନବ କିଏ ମାୟାଙ୍କର। ଏଇଗୁଡ଼ା ଗୋଡ଼ରେ ପଶିକିରି ଘରେ ବାଲି ମାଳ ହବ।
କଣ ହେଲା ବଡ଼ମା?
ପାଉଁଶ କଢ଼ା ହବ ନେଇ ଚୁଲିରୁ।
ଆଉ କଣ ଢେଗ ଗୋଟେ କହୁଥିଲୁ, କହ।
କୋଉ ଢେଗ?
ଏଇନା ସାଙ୍ଗେ ସାଙ୍ଗେ ଢେଗ କହିଲୁ।
ମୁଁ ଏଇନା କିଛି ଢେଗ ନାହିଁ।
ଆଉ?
ମୋ ଜୀବନ ଯାଉଛି।
ଏଇନା ଗୋଟେ କହିଲୁନି କଣ ଗୋଟେ ଗୀତଟେ?
କାଲି ଗୀତ କହୁଥିଲି କେତେବେଳେ, ମୋର ତ ଯାଉଛି ଆଉଛି ଜୀବନ।
ଏଇନା ଗୋଟେ କହିଲୁ ବା, ସାଙ୍ଗେ ସାଙ୍ଗେ ଗୀତଟେ କହ।
ସାଙ୍ଗେ ସାଙ୍ଗେ କହିଲି କାହିଁ କଣ?
ଏଇନା କହିଲୁ ମୂଳରୁ ପାଉଁଶ ଆଉଁସ, କଣ ଗୋଟେ କହିଲୁନି କି?
ନାଇଁ, ମହାଲକ୍ଷ୍ମୀଙ୍କର କହିନଥିଲି?
ମୁଁ ଜାଣିନି କଣ ଏଇଟା।
କହିଲେ ଲଙ୍କାରେ ଯିଏ ପାଉଁଶ ବଣେ ସେ ଆମିଷ, ମହାଲକ୍ଷ୍ମୀ ତାହାରକୁ କରନ୍ତି ଯେ ରୋଷ। ଟିକିଏ ଦୁଆର ଓଳା ହବ, ଆଉ କିଛି ଓଳା ହବନି।
ତୋ କଥା କାହିଁ ମାନୁନାହାନ୍ତି? ଘରୁ ସବୁ ବିତାଡ଼ିତ କରିଦବ ଦରଖାସ୍ତ ଦେଇକି ଆଉ ହେଲା।
ଏଗୁଡ଼ା କୋଉ ଲୋକ ମୋ ଆପଣା ଶାସ୍ତି ଲୋକ।
ଫାଇନାଲ ଗାଇଜ୍, ମୋ ଖାଇବା ଦେଖିପାରୁଥିବେ, ମୁଁ ଏଠି ଖାଇ ବସିଛି ଏଇନା। ଏଇଠି ଏଇ ତ ଖାଇ ବସିଛି। ଆଣ୍ଡ ଖାଇସାରିବି ଯିବି ବୁଲାବୁଲି କରିବି। ଆଜିର ଭିଡ଼ିଓ ବ୍ଲଗ୍ ମୁଁ ଫାଷ୍ଟ କରିଦେଉଛି, ବହୁତ ବଡ଼ ବ୍ଲଗ୍ ହେବ। ଆଣ୍ଡ ବିଲରେ ଆମର ତଳି ପୋତା ହେଉଛି, ଯିବି ବିଲ ଦେଖିବାକୁ ଖାଇସାରିକି। ଆଜି ବୁଲାବୁଲି ସରିଲେ କାଲିଠୁ ଘର କାମ ମୋର ଷ୍ଟାର୍ଟ ହେବ। ତ ଇଏ ହେଉଛି ମୋ ମା ହାତ ରନ୍ଧା ଖାଇବା। ମା ମୋତେ ସକାଳୁ ସକାଳୁ କରିଦେଲା, ମୋ ମୋର ମନ ଶାନ୍ତି ହେଇଯାଉଛି ଏ ଖାଇବା ଖାଇକି। ଆଣ୍ଡ ଖାଲି ଖାଇସାରିଲା ପରେ ନିଦ ନିଦ ଲାଗେ, କିନ୍ତୁ ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିବ ବିଲକୁ। ବିଲରେ ତଳି ପୋତା ହେଉଛି, ଦେଖିକି ଆସିବାକୁ ପଡ଼ିବ। ତ ଖାଇସାରିକି ଯିବି ବିଲକୁ, ତଳି ମରା ହେଉଛି। ତଳି ମରା କାଦୁଅରେ ଟିକେ ଘାଣ୍ଟି ହେବାକୁ ପଡ଼ିବ, ନଚେତ୍ ନହେଲେ ହେବନି। କାଦୁଅକୁ ଯିବି ଯିବି ଯିବି, ନହେଲେ ହୁଡ଼ା ମୁଣ୍ଡରେ ଭିଡ଼ିଓ ରେକର୍ଡ଼ିଂ କରିକି ଆସିବି। ତ ଗାଁ ପିଲାମାନେ ଆମର ସବୁ ଯାଉଛନ୍ତି ବିଲକୁ ବୁଲିବାକୁ, ଆଣ୍ଡ ବିଲକୁ ବୁଲିକି ଯିବେ। ତ ଗାଁ ପିଲାମାନେ କହିଲେ, ଭାଇ ଆମେ ଟିକେ ରେକର୍ଡ଼ିଂ ଶୋରେ ଆସିବୁ। କହିଲେ ହଉ ନିଅ ମୋବାଇଲ ନିଅ, ଷ୍ଟାଣ୍ଡ ନିଅ ଆଣ୍ଡ ଦେଖ ନିଜେ ନିଜେ ବି ରେକର୍ଡ଼ିଂ କଲେ। ତ ସେ ଯାଉଛନ୍ତି ଏବେ ତାଙ୍କ ବିଲକୁ ଆଣ୍ଡ ମୁଁ ଯାଉଛି ଆମ ଘରକୁ। ଫାଇନାଲି ଗାଇଜ୍, ମୁଁ ବିଲ ବୁଲାବୁଲି କରିକି ଆଇଲିଣି ଆଣ୍ଡ ବିଲରେ କାମ ବି ଚାଲିଛି, ତଳି ରୁଆ ଚାଲିଛି ଆମ ବିଲରେ। ତ ବିଲ ବୁଲାବୁଲି କଲା ପରେ ମା କହିଥିଲା, ମାର କାମ ଶେଷ, ଟ୍ୟାକ୍ସ ଶେଷ ହେଇଗଲା। ତ ଯିବା ଏବେ ଖାଲି ରେଷ୍ଟ ନେବା। ରେଷ୍ଟ ନେବା ମାନେ କ'ଣ, ଖାଇ ପିଇ ଖାଇସାରି ତ ସାରିଛି, ବିଲ ବୁଲାବୁଲି ସରିଲାଣି, ଶୋଇବା। ଆଉ ଯିବା ଶୋଇବା। ଆଣ୍ଡ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। See you next vlog. ତ ରହୁଛି ସାଙ୍ଗମାନେ, bye bye, see you next vlog. ଆମେ ଯଦି ନୂଆ ନୂଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇ ଅଲ୍ ସିଲେକ୍ଟ କରନ୍ତୁ, କାରଣ ମୁଁ ଏଇଭଳି କିଛି ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲରେ ପୋଷ୍ଟ କରିଥାଏ।